ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିକି ଗୋଟେ ଭଲ ଚାକିରିଟିଏ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ଜଗତସିଂହ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ବର୍ତ୍ତମାନ ଟୋଟାଲ୍ ଭ୍ୟାକେନ୍ସି ରହିବ ଦେଖନ୍ତୁ, 22ଟି ପୋଷ୍ଟ ଖାଲି ରହିବ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ ଏଜ୍ ରହିବ 18ରୁ 26 ବର୍ଷ ମଧ୍ୟରେ। ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନ ଆପଣମାନେ ଅଫଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଅଧିକ ଇନଫର୍ମେସନ୍ଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2024 ପାଇଁ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଏହି ପୋଷ୍ଟର ଅର୍ଗାନାଇଜେସନ୍ ନାଁଟି ରହୁଛି Office of the District Judge, Jagatsinghpur ତରଫରୁ ବର୍ତ୍ତମାନ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଟୋଟାଲ୍ ପୋଷ୍ଟ ରହିବ 22ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଖାଲି ରହୁଛି। ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ ଏହି ପୋଷ୍ଟଟିକୁ ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କର ଜବ୍ର ଲୋକେସନ୍ଟି ରହୁଛି ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ତ ତାପରେ ରହୁଛି ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କର କେଉଁ କେଉଁ ଭ୍ୟାକେନ୍ସି ଖାଲି ରହିବ ଏବଂ କେଉଁ ଭ୍ୟାକେନ୍ସି ପାଇଁ ଆପଣମାନଙ୍କର କେତୋଟି ପୋଷ୍ଟ ଖାଲି ରହୁଛି। ଜୁନିୟର କ୍ଲର୍କ ପାଇଁ 12ଟି ପୋଷ୍ଟ ଖାଲି ରହିବ, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ରହିବ, ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପୋଷ୍ଟ ଖାଲି ରହିବ ଏବଂ ଡ୍ରାଇଭର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଖାଲି ରହୁଛି। ତ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ? ଯଦି ଆପଣମାନଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ 32 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, 18ରୁ 32 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କୁ ହେଇଯାଉଛି, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ବର୍ତ୍ତମାନ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ। ତ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ କିମ୍ବା +2 ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଯଦି ଆପଣମାନେ ଡ୍ରାଇଭର ପୋଷ୍ଟଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ ରହୁଛି ଏବଂ ଆପଣମାନଙ୍କୁ ଡ୍ରାଇଭିଂ ଆସୁଥିବା ଆବଶ୍ୟକ ରହୁଛି। ତ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏହି ପୋଷ୍ଟ ପାଇଁ ସିଲେକ୍ସନ୍ କେମିତି ହେଇପାରିବେ ନା, ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଭିଭା ଭଏସ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସାହାଯ୍ୟରେ ଏହି ପୋଷ୍ଟ ପାଇଁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ତାପରେ ରହୁଛି ଦେଖନ୍ତୁ ସାଲାରୀ ଡିଟେଲ୍ସ। ଆପଣମାନଙ୍କର driver, junior clerk, junior typist ପାଇଁ ଆପଣମାନେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆବେଦନ କରିପାରିବେ। ଆପଣମାନଙ୍କର ଆବେଦନର ତାରିଖ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ତ ଦେଖନ୍ତୁ, ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି। ଏହି ପୋଷ୍ଟ ପାଇଁ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 18 ଜୁଲାଇ 2024 ପର୍ଯ୍ୟନ୍ତ ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 18 ଜୁଲାଇ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିପାରିବେ। ଟେଲିଗ୍ରାମରେ ଆପଣମାନେ ଏହି ପୋଷ୍ଟ ପାଇଁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଲିଙ୍କ୍ ଅଛି, ଆପଣମାନେ ଯାଇକି ଟେଲିଗ୍ରାମରେ ଏହି ପୋଷ୍ଟ ପାଇଁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିକି ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।